ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପାଇଁ ଯେଉଁ ଆପଣମାନଙ୍କର ଚାପ୍ଟର ଥିଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ପୂର୍ବ ଭିଡ଼ିଓ ଦେଖୁନାହାନ୍ତି, ତ ନିଶ୍ଚିତ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ତାର ପାର୍ଟ 1 ଏବଂ ପାର୍ଟ 2 ମଧ୍ୟ ଦେଖିନିଅନ୍ତୁ ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ରଖିବେ। ତା ସହିତ ଚ୍ୟାନେଲରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ବି କରୁଥିବେ, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଆପଣମାନଙ୍କର ରହିଛି ବିଷୟ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ। ତ ଯେଉଁ ଆପଣଙ୍କର ଡେଭଲପମେଣ୍ଟଟା ରହିଛି, ତ କେଉଁ କେଉଁ ଷ୍ଟେଜ୍ରେ ହୁଏ ବା ଆପଣଙ୍କର ଯେଉଁ ରହିଛି ଡେଭଲପମେଣ୍ଟର ଷ୍ଟେଜ୍ କ'ଣ କ'ଣ ରହିଛି। ଦେଖନ୍ତୁ, କହୁଛି ଆକର୍ଡ଼ିଂ ଟୁ ରୁସୋ। ତ ରୁସୋ ଅନୁସାରେ ଆପଣମାନଙ୍କର ରହିଛି ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆପଣଙ୍କର ରହିବ ଇନଫାନ୍ସି, ତାପରେ ରହିବ ଆପଣଙ୍କର ଆର୍ଲି ଚାଇଲ୍ଡହୁଡ଼, ତାପରେ ରହିବ ଲେଟର ଚାଇଲ୍ଡହୁଡ଼, ତାପରେ ରହିବ ଆଡୋଲସେନ୍ସ। ଏଇଟା ମନେ ରଖିବେ। ତ ଇନଫାନ୍ସି ମାନେ ହେଉଛି ଯେଉଁଟା ହେଉଛି ଆପଣଙ୍କର କ'ଣ? ବାଲ୍ୟାବସ୍ଥା। ଓକେ, ତ ଦେଖନ୍ତୁ, ଇନଫାନ୍ସି ଆପଣମାନଙ୍କର ରହିଛି 1ରୁ 3 ବର୍ଷ ଭିତରେ ଯେଉଁ ଷ୍ଟେଜ୍ ଦେଖାଯାଏ ବା ଯେଉଁ ଡେଭଲପମେଣ୍ଟ ଦେଖାଯାଏ, ତ ସେଇଟାକୁ ଆମେ କ'ଣ କୁହନ୍ତି? ଇନଫାନ୍ସି ବୋଲି କୁହନ୍ତି। ତାପରେ ଦେଖନ୍ତୁ, ଆର୍ଲି ଚାଇଲ୍ଡହୁଡ଼ ଆପଣଙ୍କର 3ରୁ 6 ବର୍ଷ ଭିତରେ ଯେଉଁଟା ଦେଖାଯାଏ, ତ ସେଇଟାକୁ ଆମେ ଆର୍ଲି ଚାଇଲ୍ଡହୁଡ଼ ବୋଲି କୁହନ୍ତି। ଆର୍ଲି ଚାଇଲ୍ଡହୁଡ଼ ପରେ ଆଉ ଆପଣଙ୍କର ଆଉ ଗୋଟେ ଷ୍ଟେଜ୍ ଦେଖାଯାଏ, ଯେଉଁଟା ସେ ଚାଇଲ୍ଡହୁଡ଼ ଉପରେ ଆପଣଙ୍କର ଲେଟର ଚାଇଲ୍ଡହୁଡ଼, ଯେଉଁଟାକି ଆପଣଙ୍କର 6ରୁ 12 ବର୍ଷ ଭିତରେ ଦେଖାଯାଇଥାଏ। ତାପରେ ଲାଷ୍ଟରେ ଆପଣମାନଙ୍କର ରହିଛି ଆଡୋଲସେନ୍ସ, ଯେଉଁଟାକି ଆପଣମାନେ ଜାଣିଥିବେ, ତ 12ରୁ 18 ବର୍ଷ ଭିତରେ ଯେଉଁ ଷ୍ଟେଜ୍ଟା ଦେଖାଯାଏ। ଓକେ, ଦେଖନ୍ତୁ, ପ୍ରଥମେ ରହିଲା ଇନଫାନ୍ସି। ତ ଇନଫାନ୍ସି ଦେଖନ୍ତୁ, ଆପଣଙ୍କର ଇନଫାନ୍ସି ମୁଁ କହିକି ଆସିଲି, ତ 1ରୁ 3 ବର୍ଷ ଭିତରେ ଯେଉଁଟା ଦେଖାଯାଏ, 1 ବର୍ଷରୁ 3 ବର୍ଷ ଭିତରେ, ତ ତାକୁ ଆମେ ଇନଫାନ୍ସି ବୋଲି କହନ୍ତି। ୟାର ମିନିଂ ଆପଣମାନଙ୍କର ରହିବ, the first stage of human development is infancy. ପ୍ରଥମ ଷ୍ଟେଜ୍ଟା, ପ୍ରଥମ ବିକାଶର ପ୍ରଥମ ଅବସ୍ଥାଟାକୁ ଆମେ କ'ଣ କୁହନ୍ତି? ଇନଫାନ୍ସି ବୋଲି କୁହନ୍ତି। ଓକେ, ଏବଂ ଦେଖନ୍ତୁ, ଆର୍ଲି ଚାଇଲ୍ଡହୁଡ଼ କଥା ଯଦି କୁହାଯିବ, ଆର୍ଲି ଚାଇଲ୍ଡହୁଡ଼ ଆପଣଙ୍କର 2ରୁ 6 ବର୍ଷ ଭିତରେ ରହିବ ଏବଂ ଲେଟର ଚାଇଲ୍ଡହୁଡ଼ ଆପଣଙ୍କର 6ରୁ 12 ବର୍ଷ ଭିତରେ ଆପଣଙ୍କର ରହିବ। ଓକେ, ତାପରେ ଆପଣଙ୍କର ମିନିଂ ରହିଛି, ତ ୟାର ଅର୍ଥ କ'ଣ ଦେଖନ୍ତୁ। ତ unique period of life because there occurs unique change in all aspects of the children life, means physical, mental, social and emotional. ତ ଏଇ ଯେଉଁ ଫେଜ୍ରେ ରହିଛି ଆପଣମାନଙ୍କର ଆର୍ଲି ଚାଇଲ୍ଡହୁଡ଼ ଆଉ ଲେଟର ଚାଇଲ୍ଡହୁଡ଼ରେ, ତ ଆପଣଙ୍କର ୟୁନିକ୍ ପିରିୟଡ଼ ଅଫ୍ ଲାଇଫ୍ ଏଟାକୁ କୁହାଯାଏ। କାରଣ ଏଇ ଷ୍ଟେଜ୍ରେ କ'ଣ ହୁଏ ନା, ଆପଣମାନଙ୍କର ଯେଉଁ ରହିଛି ଯେତିକ ରେସ୍ପେକ୍ଟ, ଯେଉଁ ଆପଣଙ୍କର ଯେଉଁ ଚାରିଟା ଜିନିଷ ରହିଛି, ତ ପ୍ରଥମେ ଫିଜିକାଲ୍, ମେଣ୍ଟାଲ, ସୋସିଆଲ୍ ଆଉ ଇମୋସନାଲ୍, ବା ଯେଉଁଟା ହେଉଛି ଫିଜିକାଲ୍ ଶାରୀରିକ, ମାନସିକ, ସାମାଜିକ, ଆଉ ଗୋଟେ ହେଉଛି ଆପଣଙ୍କର ଆବେଗିକ। ତ ଏଇ ଯେଉଁ ପରିବର୍ତ୍ତନଟା ଆପଣଙ୍କର ସମାନ ରେଟ୍ରେ ହିଁ ହେଇଥାଏ ବା ବିକାଶଟା ଆପଣଙ୍କର ସମାନ ରେଟ୍ରେ ହୋଇଥାଏ। ତାପରେ ଆସିଲା ଆପଣଙ୍କର ଆଡୋଲସେନ୍ସ। ଓକେ, ତ ଆଡୋଲସେନ୍ସ ଯଦି କୁହାଯିବ, ଆପଣମାନଙ୍କର ଏଇଟା ଦେଖାଯାଏ କେତେ ନା 12ରୁ 18 ବର୍ଷ ଭିତରେ ଆପଣଙ୍କର ଆଡୋଲସେନ୍ସ ଦେଖାଯାଏ, ଯାହାର ମିନିଂ ଆପଣମାନଙ୍କର ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି। ଦେଖନ୍ତୁ, ଏଇଟା ଆସିଛି ଆଡେଲୋ କେୟାରରୁ ଆସିଛି, ଯାହାର ଅର୍ଥ ହେଉଛି to genre to maturity, ଯେଉଁଟାକି ଆମେ to grow maturity. Okay, ତ ଆମେ ମ୍ୟାଚୁରିଟି ଆଡ଼କୁ ଗତି କରିବା। ଓକେ, ଟୁ ଗ୍ରୋ ମ୍ୟାଚୁରିଟି, ତାମାନେ ଆମେ ମ୍ୟାଚୁରିଟି ଯେଉଁଟାକି ଆମେ ପୂର୍ଣ୍ଣପ୍ରାପ୍ତ ଅବସ୍ଥା ଯେଉଁଟାକୁ ଆମେ କହୁଛନ୍ତି, ସେତେବେଳେ ଆମକୁ ମିଳିଯାଇଥାଏ। ଓକେ, ଦେଖନ୍ତୁ, adolescence is the period. Adolescence କାହାକୁ କୁହାଯାଏ ନା through which the growing person makes transition from childhood to maturity. ତ ଚାଇଲ୍ଡହୁଡ଼ରୁ ଆମେ ମ୍ୟାଚୁରିଟିକୁ ଯେଉଁ ଷ୍ଟେଜ୍ରେ ଆମେ ଯାଇଥାନ୍ତି, ତ ସେଇଟାକୁ ଆମେ କ'ଣ କୁହନ୍ତି? ଆଡୋଲସେନ୍ସ ବୋଲି କୁହନ୍ତି। ଦେଖନ୍ତୁ, ଏହାର ପ୍ରକୃତ ଓଡ଼ିଆ ମିନିଂ ଗୁଡ଼ାକୁ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁଟା ଆପଣମାନଙ୍କର ଓଡ଼ିଆରେ ଯଦି କୁହାଯିବ, ପ୍ରଥମେ ରହିବ ଆପଣଙ୍କର ଦେଖିପାରୁଥିବେ, ତ ବିକାଶର ପର୍ଯ୍ୟାୟ ରହିଲା, ତାପରେ ଆପଣଙ୍କର ହାରାହାରି ବୟସ ରହିଲା। ଦେଖନ୍ତୁ, ଏଠାରୁ ନିଶ୍ଚିତ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ପ୍ରଥମେ ରହିଲା ଆପଣମାନଙ୍କର ଶୈଶବ ଅବସ୍ଥା, ଯେଉଁଟାକି ଆପଣଙ୍କର ଜନ୍ମଠାରୁ 3 ବର୍ଷ, ଯେଉଁଟା ମୁଁ କହିକି ଆସିଲି। ତାପରେ ନେକ୍ସଟ ଆପଣଙ୍କର ବାଲ୍ୟାବସ୍ଥା, ଯେଉଁଟାକି ଆମେ କ'ଣ କହିକି ଆସିଲେ? ଚାଇଲ୍ଡହୁଡ଼। ତ ଦେଖନ୍ତୁ, ବାଲ୍ୟାବସ୍ଥା କାହାକୁ କୁହନ୍ତି ନା ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା, ଗୋଟେ ହେଉଛି ଶେଷ ବାଲ୍ୟାବସ୍ଥା। ତ ଆଦ୍ୟ ବାଲ୍ୟାବସ୍ଥା କାହାକୁ କୁହନ୍ତି ନା 3 ବର୍ଷରୁ 10 ବର୍ଷ ବା 12 ବର୍ଷ ଆଉ ବା 3ରୁ 6 ବର୍ଷ ଭିତରେ। ଓକେ, ତାପରେ ଶେଷ ବାଲ୍ୟାବସ୍ଥା ଆପଣଙ୍କର 6 ବର୍ଷରୁ 10ରୁ 12 ବର୍ଷ ଭିତରେ। ଏଇ ଯେଉଁ 10ରୁ 12 ବର୍ଷ ଡିଫର କରୁଛି, ତ ଝିଅ ପିଲାମାନଙ୍କ ଭିତରେ 10 ଆଉ ପୁଅ ପିଲାମାନଙ୍କ ପାଇଁ ଆପଣଙ୍କର 12। ତାପରେ କୈଶୋର ଅବସ୍ଥାକୁ ସେଭଳିଆ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯେଉଁଟାକି ଆପଣମାନଙ୍କର ରହୁଛି ପ୍ରାକ୍ କୈଶୋର ଅବସ୍ଥା, ଯେଉଁଟାକି ଆପଣମାନଙ୍କର 10ରୁ 12 ହେଇପାରେ ବା 10 କିମ୍ବା 12ରୁ ଆପଣଙ୍କର 19 ବର୍ଷ ହେଇପାରେ। ଓକେ, ତାପରେ ଆପଣଙ୍କର ରହିଛି ପ୍ରାକ୍ କୈଶୋର ଅବସ୍ଥା, ଯେଉଁଟାକି ଆପଣମାନଙ୍କର ରହିଛି 10 କିମ୍ବା 12 ବର୍ଷରୁ ଆପଣଙ୍କର 13ରୁ 14 ବର୍ଷ। ଆଉ କୈଶୋର ଅବସ୍ଥାରେ ଆପଣମାନଙ୍କର ରହିଛି 13ରୁ 14 ବର୍ଷରୁ ଆପଣମାନଙ୍କର 13 କିମ୍ବା 14ରୁ 19 ବର୍ଷ ପର୍ଯ୍ୟନ୍ତ। ତାପରେ ରହିଛି ଆପଣମାନଙ୍କର ପରିଣତ ଅବସ୍ଥା। ତ ପରିଣତ ଅବସ୍ଥା ଯାହାକୁ ଆମେ କାହାକୁ କୁହନ୍ତି ନା 19 ବର୍ଷରୁ 60 ବର୍ଷ ହେଇଗଲେ ଆମେ ତାକୁ ପରିଣତ ଅବସ୍ଥା ବୋଲି କୁହନ୍ତି। ଓକେ, ତାପରେ ପରିଣତ ଅବସ୍ଥାକୁ ଆପଣଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣମାନଙ୍କର ଆଦ୍ୟ ପରିଣତ ଅବସ୍ଥା, ଆଉ ଗୋଟେ ହେଉଛି ଆଉ ଗୋଟେ ଖାଲି ଆପଣଙ୍କର ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା ଆପଣମାନଙ୍କର 19 ବର୍ଷରୁ 40 ବର୍ଷ ରହିଛି, ଆଉ ପରିଣତ ଅବସ୍ଥା ଆପଣଙ୍କର 40 ବର୍ଷରୁ 60 ବର୍ଷ ରହିଛି। ଓକେ, ତାପରେ ଦେଖନ୍ତୁ ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା କାହାକୁ କୁହନ୍ତି ନା ଆମେ ଯଦି 60ରୁ ଅପ୍ ଟୁ ଡେଥ୍, ତ ମୃତ୍ୟୁ ପର୍ଯ୍ୟନ୍ତ, ତ ମୃତ୍ୟୁ ପର୍ଯ୍ୟନ୍ତ ଗଲେ ତାକୁ ଆମେ କ'ଣ କହିବା? ବାର୍ଦ୍ଧକ୍ୟ ଅବସ୍ଥା ବୋଲି କହିବା। ଓକେ, ତ ଏଇ ଥିଲା ଆପଣମାନଙ୍କର ଯେଉଁ ରହିଛି ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ଯେଉଁଟା, ତ ଯାହାକି ମୁଁ ଆପଣଙ୍କ ସମ୍ମୁଖରେ ଡିସ୍କସନ୍ କଲି। ତ ନିଶ୍ଚିତ ଆପଣମାନେ ନୋଟ୍ରେ ଏହାକୁ ଟିପି ରଖିବେ ଏବଂ ନିଶ୍ଚିତ ଏଥିରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତା ସହିତ ଯଦି ଆପଣମାନେ ଆମ ପୂର୍ବ ଭିଡ଼ିଓ ଦେଖୁନାହାନ୍ତି, ତ ନିଶ୍ଚିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନଚେତ ଆପଣମାନେ ଏଇ I ବଟନ୍ରେ ଉପରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓ ଦେଖିପାରିବେ। ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖନ୍ତୁ, କାରଣ ମୋତେ ଆହୁରି ଏନକରେଜ୍ ଲାଗିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏହାର 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପରେ ନେକ୍ସଟ ବିଷୟ ଆମେ ଲର୍ଣ୍ଣିଂ ଉପରେ ଯିବା। ଓକେ, ତ ଆହୁରି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ, କାରଣ ଓଡ଼ିଶାରେ ବହୁତ ପିଲା ଆପଣମାନଙ୍କର OSSTET exam ଦେବାକୁ ଯାଉଛନ୍ତି। ନିଶ୍ଚିତ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଜି ପାଇଁ ଏତିକ, ଧନ୍ୟବାଦ।